ଆପଣଙ୍କର ଅଭାବ ହେବ ନାହିଁ। କଣ ହେବ ନାହିଁ? ଅଭାବ ହେବ ନାହିଁ। ହାଲେଲୁୟା। ନୂଆ ମାସରେ ଆମେ ପ୍ରବେଶ କରୁଛୁ ଯେ ବହୁତ ଚିନ୍ତା। ଗତ ମାସରେ ଆମେ ବହୁତ ଷ୍ଟ୍ରଗଲ, ବହୁତ ଅସୁବିଧା, ଟାଇଟ୍ ପୋଜିସନ, କଷ୍ଟ ହେଲା। ଆମେ ଇଚ୍ଛା କଲାଟା ଆମେ ଖାଇ ବି ପାରୁନାହିଁ, ପିଲାମାନଙ୍କୁ ଆମେ କେନି ବି ଦେଇପାରୁନାହିଁ। ଏମିତି ଅନେକ ପ୍ରକାର ଆମେ କ'ଣ ଚିନ୍ତା। କିନ୍ତୁ ଏ ମାସ ଆପଣଙ୍କର ସବୁ ପ୍ରଭୁ କ'ଣ ହେବାକୁ ଯାଉଛନ୍ତି? ସମ୍ପୂର୍ଣ୍ଣ କରି ଆଶୀର୍ବାଦ କରିବାକୁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ତମେ ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜିକା ଆମମାନଙ୍କର ଦେଶରେ, ରାଜ୍ୟରେ ଏବେ ଏ ଫେବୃଆରୀ ମାସ ହେଇଗଲେ ସମସ୍ତଙ୍କର କ'ଣ ଲାଗିବ? ଗୋଟେ ଚିନ୍ତା ଲାଗିବ କି ନାଇଁ? ପ୍ୟାରେଣ୍ଟସ୍, ମା ବାପା ବହୁତ କ'ଣ କରନ୍ତି? ଚିନ୍ତା କରନ୍ତି। ପିଲାମାନେ ବି ବହୁତ ଟେନସନ୍ ହେବେ, କାରଣ ଫେବୃଆରୀ ମାସ ଅଛି ପିଲାମାନଙ୍କର ଏକ୍ଜାମ୍ ଦେବା ମାସ, ଆନୁଆଲ୍ ଏକ୍ଜାମ୍। ଏଇ ଏକ୍ଜାମ୍ ପାଇଁ ସେମାନେ ଗୋଟେ ବର୍ଷ ସେମାନେ କ'ଣ କରୁଛନ୍ତି? ପରିଶ୍ରମ କରୁଛନ୍ତି। ବହୁତ କଷ୍ଟ। କେତେ ଲୋକମାନେ କ'ଣ ସେମାନେ ଖାଇବା ପିଇବା ସେମାନଙ୍କର ସବୁକୁ ବନ୍ଦ କରି ତାଙ୍କର ପିଲାମାନଙ୍କ ପ୍ରତି ସେମାନେ କ'ଣ କରୁଛନ୍ତି? ଦିବାରାତ୍ର ସେମାନେ ପରିଶ୍ରମ କରୁଛନ୍ତି। ଏବେ ସ୍କୁଲରେ ପିଲାମାନଙ୍କୁ ଫିସ୍ ବାନ୍ଧିବା, ତାହେଲେ କେତେ ମା ବାପା ମାନେ କେତେ କଷ୍ଟ ପଡ଼ୁଛନ୍ତି, କେତେ ପରିଶ୍ରମ କରି ସେମାନେ ତାଙ୍କର ପିଲାମାନଙ୍କୁ ସେମାନେ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। କିନ୍ତୁ ଅଧିକାଂଶ ପିଲାମାନେ ତାହା କ'ଣ ହେଇନାହାନ୍ତି, ଜାଣିପାରୁନାହାନ୍ତି। ଥରେ ଜଣେ ସାକ୍ଷୀ ଦଉଥିଲେ, କାହିଁ ବୋଲିକିରି କହିଲେ, ଗୋଟେ ବିଧବା ଭଉଣୀ, ତାଙ୍କର ଗୋଟେ ହିଁ ଗୋଟେ ଛୁଆ, ଗୋଟେ ଛୋଟ ଛୁଆ ଥିଲା। ହେଲେ ପିଲା ସ୍କୁଲକୁ ପାଠ ପଢୁଥିଲା। ହେଲେ ତାର ପଞ୍ଚମ, ତାର ଫିଫ୍ଥ କ୍ଲାସରେ ଭଲ ମାର୍କ ଆଣିଥିଲା। ସେ ତାଙ୍କର କ୍ଲାସରେ ତାଙ୍କ ଟିଚର ସ୍କୁଲରେ, ତମର ମାଆଙ୍କୁ କ'ଣ କର, ଆଣ। କିନ୍ତୁ ଏ ପିଲାଟା କ'ଣ କରୁନଥିଲା, ମାଆଙ୍କୁ ସ୍କୁଲକୁ ନେଇନଥିଲା। ମେଟ୍ରିକରେ ସେ ଷ୍ଟେଟ୍ସ ଲେଭେଲରେ ସେ କ'ଣ କରିଥିଲେ? ମାର୍କ ରଖିଥିଲେ। ସେତେବେଳେ ବି ସେ କ'ଣ ହେଲା ନାହିଁ, ତାଙ୍କର ମାଆକୁ ସେ କ'ଣ କଲା ନାହିଁ, ସ୍କୁଲକୁ ନେଲା ନାହିଁ, କୌଣସି ଜାଗାରେ ଠିଆ କଲା ନାହିଁ। ସେ କଲେଜ ପଢ଼ୁଥିଲା, କଲେଜରେ ବି ସେ କ'ଣ କରୁଥିଲେ? ଭଲ ମାର୍କ ରଖିଲେ। କଲେଜ ପରେ ସେ ଜବ୍ ପାଇଁ ଚେଷ୍ଟା କଲେ। ଫରେନ୍ରେ ସେ ଭଲ ତାର ଜାଗାରେ ସେ ଜବ୍ ପାଇଲେ, ବହୁତ ଭଲ ପଇସା। କିନ୍ତୁ ସେଇ ଜାଗାରେ କି ତାମିଲନାଡ଼ୁରୁ ସେଠି ଯାଇକିରି କାମ କରିବା ଜଣେ ଝିଅକୁ ବାହା ଗଲେ, ମାକୁ ଦେଖାଇଲା ନାହିଁ। କେତେ ଦିନ ପରେ ତାର ଛୁଆ ଗୋଟେ କ'ଣ ହେଲା, ପୁଣି ଜନ୍ମ ହେଲା। ସେତେବେଳେ ମା ଫୋନ କରୁଥିଲେ, ତାର ସହିତ ଲାଗିଲେ, ରେ ପିଲା, ପୁଅ, ଦେଖ, ତମେ ସ୍କୁଲ ସମୟରେ ଫାର୍ଷ୍ଟ କ୍ଲାସରେ ପାସ୍ ହେଲ, ମୋତେ ନେଲ ନାହିଁ। ଆଉ କଲେଜରେ ବି ସେମିତି ହେଲ, ମୋତେ କୌଣସି ଜାଗାକୁ ନେଲ ନାହିଁ। ତମେ ଆହୁରି ଭଲ ଚାକିରି ପାଇଛ, ବିଦେଶରେ ଅଛ, ସେଇ ଜାଗାକୁ ମଧ୍ୟ ମୋତେ କେବେ ବି ନେଇନଥିଲ। ଆଉ ବାହା ହେଲ, ସେତେବେଳେ ବି ମୋତେ ନେଇନଥିଲ। କିନ୍ତୁ ଯେତେବେଳେ ଏବେ ଛୁଆଟା କ'ଣ ହେଇଛି, ଜନ୍ମ ହେଇଛି, ସେ ଛୁଆଙ୍କୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା କରୁଛି, ମୋତେ କ'ଣ କର, ଆସ, ମୋତେ ନେଇଯାଅ। ସେତେବେଳେ ସେ ପିଲା କହୁଥିଲା, ପୁଣି ମାଆଙ୍କୁ କହୁଥିଲା, ମା, ମୁଁ ତୁମକୁ ଗୋଟେ ବିଷୟ କହୁଛି, କାହିଁ ବୋଲେ ମୋର ମା ଏତେ ଅସୁନ୍ଦର ଭଳି ଲୋକେ କ'ଣ କରନ୍ତି ନାହିଁ, ଜାଣନ୍ତି ନାହିଁ। ତମର ମା ଏତେ ଅସୁନ୍ଦର ଅଛି କି ବୋଲିକିନା ଲୋକେ କ'ଣ କରିବେ? ମୋତେ ଘୃଣା କରିବେ, କାରଣ ତମର ଗୋଟେ ଆଖିଟା ନାହିଁ, ଗୋଟେ ଆଖି ନାହିଁ। ଏମିତି ସେ କହିବାର ତା ମା ବହୁତ ଦୁଃଖ କଲେ। ମା ସେ ଜାଗାରେ ସତ କଥା କହିବାକୁ ପଡ଼ିଲା, କାରଣ ତାର ଏମିତି 3-4 ବର୍ଷ ଏମିତି ତାର ପିଲା ସମୟରେ କ'ଣ ହେଇଗଲେ, ତାଙ୍କେ ଘରରୁ ବାହାରିବା ସମୟରେ ତଳେ କ'ଣ ହେଇଗଲେ, ପଡ଼ିଗଲେ। ସେଇ ଜାଗାରେ ଗୋଟେ କଣ୍ଟା ଥିଲା, ସେ ଆଖିରୁ କ'ଣ ହେଇଗଲା, ପୁଣି ବାଜିଗଲା। ହେଲେ ସେତେବେଳେ ଡାକ୍ତର ସେମାନଙ୍କୁ କହିଲେ, ତାକୁ କହିଲେ, ତମ ଛୁଆଙ୍କୁ ଯଦି ଆଖି ଭଲ ଦେଖାଯିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ, କିଏ ଜଣେ ଡୋନେସନ୍ ଦେବାର ଅଛି। ସେତେବେଳେ ମା କହିଲେ, ମୋର ଆଖିକୁ ତମେ କ'ଣ କର, ନେଇକିରି ଛୁଆଙ୍କୁ ଭଲ କରିଦିଅ। ସେତେବେଳେ ଭାଇ ସେ ତାକୁ କହିଲେ, ମୁଁ ବହୁତ ଭଲ ହେଇଥାନ୍ତା, ତମେ ଆଜି ପର୍ଯ୍ୟନ୍ତ ତମର ଆଖିଟା ଗୋଟେ ଦେଖାଯାଉ ନଥାନ୍ତା ପୁଣି, କିନ୍ତୁ ମୁଁ ତମକୁ କ'ଣ କରିଥିଲି? ମୋର ଆଖି ଦାନ କଲି ରେ ବୋଲିକିରି କହିବାରୁ ସେ ବେଶୀ କ'ଣ କଲେ? କାନ୍ଦିଲେ। ସେଇ ପ୍ରକାର ଆଜିକି ପିଲାମାନଙ୍କ ପ୍ରତି ମା ବାପା ଏତେ ପରିଶ୍ରମ କରୁଛନ୍ତି କି ନାଇଁ? ତାଙ୍କର ପାଇଁ ସେମାନେ ଗୋଟେ ଡ୍ରେସ୍ କିଣିବେ ନାହିଁ, ସେମାନେ ନିଜେ ଗୋଟେ କିଣି ଖାଇବେ ନାହିଁ କି ନାଇଁ? ତାଙ୍କର ସବୁକୁ ସେମାନେ କ'ଣ ହେଇଯିବେ? ଭୁଲିଯିବେ। ଗୋଟେ ତ କିଛି ପଇସା ପାଇଗଲେ ମୋର ପିଲାଙ୍କୁ କେମିତି ମୁଁ ଖୁସି କରିବି, ସେ ତାର ଇଚ୍ଛା କରିବା ଖାଇବାଟା, କୋଉଟା ପସନ୍ଦ କରିବ ପିନ୍ଧିବାଟା, ସେମିତି ସେମାନେ ପିଲା ବେଳରୁ କ'ଣ କରୁଛନ୍ତି? ସେମାନେ କିଛି ପାଠ ପଢ଼ି ନଥିଲା ବି ମୋର ପିଲା କ'ଣ ହେବାର ଅଛି, ଭଲ ପାଠ ପଢ଼ିବାର ଅଛି ବୋଲିକିନା ସେମାନେ କ'ଣ କରିବେ? ବେଶୀ ପରିଶ୍ରମ କରି ପିଲାଙ୍କୁ ସେମାନେ କ'ଣ କରିବେ? ପାଠ ପଢ଼ାଇବେ। କିନ୍ତୁ ଏବେ ଏ ଫେବୃଆରୀ ମାସରେ କେତେଟା ଜାଗାରେ କ'ଣ ହେଇଯିବେ? ପିଲାମାନେ ଏକ୍ଜାମରେ କେତେକ ଜାଗାରେ କ'ଣ ହେଇଯାଉଛନ୍ତି? ଫେଲ୍ ହେଇଯାଉଛନ୍ତି। ମୁଁ ଯେତେବେଳେ ଓଡ଼ିଶା ନୂଆ ନୂଆ ଯାଇଥିବା, ସେଇ ସମୟରେ ସେଇ ଜାଗାରେ ଗୋଟେ ବ୍ଲକରେ ଗୋଟେ ହାଇ ସ୍କୁଲ ଥିଲା, ମେଟ୍ରିକ ସ୍କୁଲ ଗୋଟେ ଏକା ଥିଲା। ବହୁତ ପିଲାମାନେ ପାଠ ପଢ଼ୁଥିଲେ, ଏତେ ଭଲ ଶିକ୍ଷା ବି ପାଉନଥିଲେ। ପିଲାମାନେ ଫେଲ୍ ହେଇବାରୁ କେତେଟା ପିଲାମାନେ ସୁସାଇଡ଼ କରିକିନା କ'ଣ କରୁଥିଲେ? କିଏ ପାଣିରେ ପଡ଼ି, କିଏ ବିଷ ଖାଇ, କିଏ ଫାଶୀ ହେଇ, ପିଲାମାନେ କ'ଣ କରୁଥିଲେ? ମୋ ମେଟ୍ରିକ ଏକ୍ଜାମରେ ମୁଁ ପାସ୍ ହେଇପାରୁନାହିଁ ବୋଲିକିନା ଡେଥ୍ ବି କରିଯାଇଥିଲେ, ମରିଯାଇଥିଲେ। ଆପଣମାନେ ଜାଣିଥିବେ, ଯେତେବେଳେ ନିଟ୍ ଏକ୍ଜାମ ଆଇଗଲା, ଆଗରୁ ଯେଉଁମାନଙ୍କର ମାର୍କ ନେଇକରି ସେମାନଙ୍କର MBBS ଡାକ୍ତର ପାଇଁ ସେମାନେ ପାଠ ପଢ଼ୁଥିଲେ। କିନ୍ତୁ ନିଟ୍ ଏକ୍ଜାମ ଯେତେବେଳେ ବାହାରିଲା, ସେତେବେଳେ ନେଇକି ବହୁତ ଭଲ ପାଠ ପଢ଼ିବା ପିଲାମାନେ ନିଟ୍ ଏକ୍ଜାମରେ ସେମାନେ ଫେଲ୍ ହେଇଯାଉଥିଲେ। ସେଇ ଜାଗାରେ ବହୁତ ତାମିଲନାଡ଼ୁରେ କେତେଟା ପିଲାମାନେ ସୁସାଇଡ଼ କରିକିନା ମରିଯାଇଥିଲେ। ବହୁତ ଯୁବା ଯୁବତୀମାନେ ମରିଯାଇଥିଲେ। କାହିଁକି? ତାଙ୍କର ସ୍ୱପ୍ନଟା କ'ଣ ହେଇଯାଉଛି? ବେକାର ହେଇଯାଉଛି, ପରିଶ୍ରମଟା ବେକାର ହେଇଯାଉଛି। ହେଲେ ସେଇ ପ୍ରକାର ଆଜିକି ଅନେକ ପିଲାମାନଙ୍କର କ'ଣ ହେବ, ଏ ମାସରେ ଏକ୍ଜାମ ଦେବାକୁ ଯାଉଛନ୍ତି। ଏକ୍ଜାମ ଦେବାକୁ ଯାଉଛନ୍ତି, ତାହେଲେ ସେମାନେ କ'ଣ ହେବା ଦରକାର? ପ୍ରସ୍ତୁତ ହେବା ଦରକାର। ତାଠାରୁ ଅଧିକ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଦୟା। ତାଙ୍କର ଦୟା ବିନା, ତାଙ୍କର ଅନୁଗ୍ରହ ବିନା ଆମେ କ'ଣ ହେଇପାରିବା ନାହିଁ? କିଛି କରିପାରିବା ନାହିଁ। ଯୋହନରେ ତାର 15ରେ 5ରେ ଲେଖାଯାଏ, ମୋର ବିନା ତମେ କିଛି କରିପାରିବ ନାହିଁ। ଆହୁରି ଲେଖାଯାଏ, ଯାକବ ତାର ପ୍ରଥମ ପର୍ବ ତାର 17ରେ ଲେଖାଯାଏ, କୌଣସି ଉତ୍ତମ ଦାନ ସିଦ୍ଧ ବର ଉର୍ଦ୍ଧ୍ୱ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଆସେ। ଆଜିକି ଲୋକମାନେ, ପିଲାମାନେ ଭଲ, ସେମାନଙ୍କୁ ପାଠ ପଢିବା ପାଇଁ କ'ଣ ଅଛି? ସମୟ ଅଛି। ଦିବାରାତ୍ର ସେମାନେ କ'ଣ କରୁଛନ୍ତି? ପାଠ ପଢୁଛନ୍ତି। ଯେ ପିଲାମାନେ ଆଜିକି ପାଠ ପଢୁଛନ୍ତି, ସେମାନେ ସ୍କୁଲରୁ ବାହାରିଲା ପରେ ସେମାନଙ୍କୁ କ'ଣ କରୁଛନ୍ତି? ଟ୍ୟୁସନକୁ ପଠାଉଛନ୍ତି। ସେମାନେ କ'ଣ କରୁଛନ୍ତି? ଟ୍ୟୁସନ ପଠାଉଛନ୍ତି କିନ୍ତୁ ନାହିଁ? ଏବେ ଆମର ଓଡ଼ିଶାରେ କେମିତି ଚାଲିଛି? 2ଟାରେ ସ୍କୁଲ ଛୁଟି। ପିଲାମାନେ କ'ଣ ହେବେ? ଆସୁ ଆସୁ ଖାଇକିରି ସେମାନେ କ'ଣ ହେବେ? ଆହୁରି ଟ୍ୟୁସନକୁ ଯିବେ। ରାତିରେ ସେମାନେ 8ଟା 9ଟା ପର୍ଯ୍ୟନ୍ତ ସେମାନଙ୍କର କ'ଣ ହେବ? ଟ୍ୟୁସନ ଚାଲିଥିବ। ତାର ପାଇଁ ବେଶୀ ଖର୍ଚ୍ଚ ବି କରୁଛନ୍ତି। ପିଲାମାନଙ୍କୁ କ'ଣ କରୁଛନ୍ତି? ବେଶୀ ଖର୍ଚ୍ଚ କରି ସ୍କୁଲ ଫିସ୍ ବାନ୍ଧିବାର ଅଛି, ଟ୍ୟୁସନ ଫିସ୍ ବାନ୍ଧିବାର ଅଛି, ଆଉ ସେମାନଙ୍କ ପାଇଁ ନେବା ଆଣିବା ସବୁ ସୁବିଧା କରିଦେବାର ଅଛି। ଏତେ ପରିଶ୍ରମ କରି ପିଲାମାନଙ୍କୁ ସେମାନେ କ'ଣ କରୁଛନ୍ତି? ପାଠ ପଢୁଛନ୍ତି, ପଢ଼ାଉଛନ୍ତି। ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ପିଲାମାନଙ୍କୁ ଯେମିତି ପାଠ ପଢ଼ାଇବା ପାଇଁ ଯେତିକି ସେମାନଙ୍କୁ ସମୟ ଦିଆଯାଉଛି, କିନ୍ତୁ ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ଦୟା ଅନୁଗ୍ରହ ପାଇବା ପାଇଁ ସେମାନଙ୍କୁ କ'ଣ କରୁନାହାନ୍ତି? ପ୍ରାର୍ଥନାରେ ପ୍ରଭୁ ବିଷୟରେ, ପ୍ରଭୁ ପାଇଁ ସେମାନେ ପ୍ରାର୍ଥନା କରିବା ବିଷୟରେ କ'ଣ ହେଇଗଲେ? ଭୁଲି ଯାଉଛନ୍ତି। ହାଲେଲୁୟା। ହାଲେଲୁୟା। ସବୁ ପ୍ରକାର ଜ୍ଞାନ ଦଉଛ, କିନ୍ତୁ ପ୍ରଭୁଙ୍କ ସହିତ ରହିବା ପାଇଁ, ପ୍ରାର୍ଥନା କରିବା ପାଇଁ, ପ୍ରଭୁଙ୍କ ସହିତ ରହିବା ପାଇଁ ତାଙ୍କର ପାଇଁ କ'ଣ ନାହିଁ? ସମୟ ନାହିଁ। ଆଜିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାଇବେଲରେ ବି ଗୋଟେ ଲେଖାଯାଏ, ହିତୋପଦେଶ ତାଇର 21 ପର୍ବ ତାଇରେ 31 ପଦ ପଢି ଦିଅନ୍ତୁ।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ।
ମାତ୍ର ଜୟ ସଦାପ୍ରଭୁଙ୍କଠାରୁ ହୁଏ।
ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ।
ଜୟ
ଜୟ। ଏବେ ଦେଖନ୍ତୁ, ଗୋଟେ ଯୁଦ୍ଧ ହେବା ପାଇଁ ଆଜି କି କଣ ହଉଛି? ସମସ୍ତଙ୍କ ପାଖରେ ଗନ୍ ଅଛି କି ନାଇଁ? ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ନେଇକରି ଯୁଦ୍ଧ କରୁଛନ୍ତି। କିନ୍ତୁ ସେଇ ଦିନରେ ସେମାନେ ଯାତ୍ରା କରିବାଟା କାହିଁରେ କରୁଥିଲେ?
ଅଶ୍ୱରେ।
ଅଶ୍ଵ। ଅଶ୍ଵ ବୋଲେ କୋଉଟା?
ରଥ।
ହଁ।
ରଥରେ।
ଅଶ୍ଵ ବୋଲେ କଣ?
ଅଶ୍ବ ବୋଲିକିରି କହିଲେ ଘୋଡ଼ା। ହଁ, ଅଶ୍ବ ବୋଲେ କଣ? ହଁ, ସେ ପଶୁକୁ କଣ କରାଯିବ? କିଙ୍ଗସ୍ ମାନଙ୍କର ଦିନରେ, ତାଙ୍କର ଶାସନ ଦିନରେ ସେମାନେ କଣ କରୁଥିଲେ? ସବୁବେଳେ ଯେଉଁମାନଙ୍କର ସୈନ୍ୟମାନେ, ସେମାନେ ସୈନ୍ୟମାନେ କଣ କରୁଥିଲେ? ସେ ଅଶ୍ବରେ ଏକା ଯାଉଥିଲେ। ତାକୁ କଣ କରାଯାଉଥିଲା? ସେ ଅଶ୍ବ, ସେ ଘୋଡ଼ାକୁ ସେମାନେ କଣ କରୁଥିଲେ? ମାନେ ବହୁତ ପ୍ରସ୍ତୁତ କରାଯିବ ତାକୁ, କାତି ଖାଇବା ଖୁଆଇବାଠୁ ଆରମ୍ଭ କରି ବାଛି ବାଛିକିରି ତାକୁ ବେଶୀ ମୋଟା ହେବାକୁ ଦେବେ ନାହିଁ। ଡେଇଲି ତାକୁ କଣ କରାଯିବ? ଏକ୍ସରସାଇଜ କରାଯିବ। ଡେଇଲି ତାର ଉପରେ କଣ କରିବେ? ବସିକି ଗୋଟେ ରାଉଣ୍ଡ ବୁଲିବେ ଆଉ ତାକୁ ବେଶୀ ଯତ୍ନ ନେବେ। ତାକୁ ଖାଇବା ପିଇବା ସବୁ କରି ତାକୁ ତାର ବଡିକୁ କଣ କରିବେ? ଟାଇଟ୍ କରିବେ। ତାପରେ ରନିଂ ଯିବେ। ତାକୁ ବେଶୀ କଣ କରାଯିବ? ପ୍ରସ୍ତୁତ କରାଯିବ ଯୁଦ୍ଧ ପାଇଁ। ସେମାନେ ଗୋଟେ ଦିନ ଯୁଦ୍ଧ ହେବା ପାଇଁ କଣ କରାଯିବ? ପ୍ରସ୍ତୁତ। କିନ୍ତୁ ଯେଉଁମାନେ ସେ ଅଶ୍ବ ଉପରେ ଯେଉଁମାନେ ଭରସା ରଖୁଛନ୍ତି, ସେମାନେ କଣ ଫେରି ପାରିବେ କି? ହଁ, ସେମାନଙ୍କ ଜୀବନରେ ଜୟ ଆସିବ? ଆସିବ ନାହିଁ। ଯେଉଁମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ କଣ ହେବେ? ଜୟ ପାଇବେ। ଆଜିକା ଲୋକମାନଙ୍କର କଣ? ନିଜ ଜ୍ଞାନ ଉପରେ କଣ? ନିଜ ଜ୍ଞାନ, ନିଜ ପରାକ୍ରମ। ସେଥିପାଇଁ ବାଇବଲରେ ଲେଖାଯାଏ, ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, ଈଶ୍ୱରଙ୍କ ଆତ୍ମା। ହାଲେଲୁୟା। ବାଇବଲରେ ଲେଖାଯାଏ କି ନାହିଁ? ତମମାନଙ୍କର ଯଦି ଜ୍ଞାନରେ ଅଭାବରେ ଅଛ, ସେମାନେ କଣ କରୁ? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, କାରଣ ସେ କୌଣସି ଦୋଷ ନ ଧରି ମୁକ୍ତ ହସ୍ତରେ ସେ କଣ କରନ୍ତି? ଦାନ କରନ୍ତି। ମୁକ୍ତ ହସ୍ତରେ ଦାନ କରନ୍ତି। ହାଲେଲୁୟା। ତମର ପରାକ୍ରମ ଦ୍ୱାରା ତମେ କଣ ହେଇପାରିବ ନାହିଁ? ତମେ ଜିତି ପାରିବ ନାହିଁ। ତାଙ୍କର ସାହାଯ୍ୟ ଦରକାର। ଈଶ୍ୱରଙ୍କ ସାହାଯ୍ୟ ବିନା ଆମେ କିଛି କରିପାରିବୁ ନାହିଁ। ତାଙ୍କର ସାହାଯ୍ୟ। ସେଥିପାଇଁ ତମମାନଙ୍କ ମଧ୍ୟରେ କାହାର ଜ୍ଞାନରେ ଅଭାବ ଅଛି, ତାହେଲେ ଦୋଷ ନ ଧରି ମୁକ୍ତ ହସ୍ତରେ ଦାନ କରିବା, ତାଙ୍କ ନିକଟରେ ତମେ କଣ କର? ପ୍ରାର୍ଥନା କର। ପ୍ରାର୍ଥନା। ପିଲାମାନଙ୍କୁ ଆମେ ସବୁ ବିଷୟରେ ଆମେ କଣ କରୁଛୁ? ପ୍ରସ୍ତୁତ କରୁଛୁ। କିନ୍ତୁ ଆମେ ପ୍ରାର୍ଥନାରେ, ପ୍ରଭୁରେ ଆମେ କଣ କଲୁ ନାହିଁ? ସେମାନଙ୍କୁ ସମୟ ଦେଇପାରୁନାହିଁ, ପ୍ରସ୍ତୁତ କରିପାରିଲୁ ନାହିଁ। ବାଇବଲରେ ଲେଖାଯାଏ, ପ୍ରିୟ ବନ୍ଧୁ, ତୁମରି ଆତ୍ମାରେ ଯେପରି ମଙ୍ଗଳ ହୁଏ, ସେହିପରି ସର୍ବ ବିଷୟରେ ମଙ୍ଗଳ ହଉ। ତୁମର ଆତ୍ମିକ ଜୀବନ ଯଦି ଭଲ ଅଛି, ତାହେଲେ ସବୁରେ ତମେ କଣ ହେଇପାରିବ? ଜୟ ପାଇବ। ସବୁରେ କଣ ହେଇପାରିବ? ଜୟ। ତମେ କୌଣସି ଜାଗାରେ କଣ ହେବ ନାହିଁ? ହାରିବ ନାହିଁ। ହାଲେଲୁୟା। ଆଜି କି କେତେ ଲୋକର କଣ ମେମୋରି କଣ ହେଇଯାଉଛି? ଲସ୍ ହେଇଯାଉଛି ମେମୋରି। ତମର ମେମୋରିଟା ଦେବାଟା କିଏ? ପବିତ୍ର ଆତ୍ମା। ତମେ ପାଠ ପଢିଛ। କେତେ ଲୋକର, କେତେଟା ମା ବାପା ମାନେ ସେମାନେ କୁହନ୍ତି, ମୋର ପିଲା ପାଠ ପଢୁଛି, ସବୁ ଭୁଲି ଯାଉଛି, ତାର ମନରେ କଣ ହେଉନାହିଁ? ରହୁନାହିଁ। ତାଙ୍କର ସାହାଯ୍ୟ ବିନା ଆମେ କିଛି କରିପାରିବୁ ନାହିଁ। ତମେ ଯଦି ପ୍ରାର୍ଥନା କରିବ, ପ୍ରଭୁ, ମୋର ସବୁ କଣ ହେଇଯିବାର ଅଛି? ମୋର ମନରେ ସବୁ ରହିବାର ଅଛି। ମୁଁ କେତେବେଳେ ନାଇଁ କି କିଏ ଜଣେ ମତେ ମ୍ୟାରେଜ ହେଉ, ଯେକୌଣସି ଜାଗାରେ ମତେ ଇନଭିଟେସନ ଦେଇଥିବେ, କିନ୍ତୁ ମୁଁ ନାକି ବେଶୀ ଭୁଲିଯିବି। ସେଥିପାଇଁ ମୁଁ ପ୍ରାର୍ଥନା କରିବି ଯେ ପ୍ରଭୁ, ଇନଭିଟେସନ ଦେଇଛନ୍ତି, ଏଇ ଜାଗାରେ ମିଟିଂ ଅଛି, ମୁଁ ତ ବେଶୀ ବୁଲବା ଲୋକ, ମତେ କଣ କରିବାର ଅଛି? ତମେ ମନେ ପକାଇବାର ଅଛି। କଣ ହେବାର ଅଛି? ମନେ ପକାଇବାର ଅଛି। ହାଲେଲୁୟା। ତମେ କଣ ହଉ, ମତେ ମନେ ପକାଅ। କେତେଟା ସମୟରେ ମୁଁ କଣ ହେବି? ସକାଳେ 4ଟାରେ ଉଠିକିରି ମୁଁ କଣ ହେବାର ଅଛି? ଯାତ୍ରା କରିବାର ଅଛି। ଯଦି ଆମେ ଶୋଇଦେଲେ କଣ ହେବ? ଆଲାରାମ ବାଜିଲେ ବି କେତେବେଳେ ଆମେ ଉଠି ହେବ ନାହିଁ। ତାକୁ ବିଶ୍ୱାସ କରିହେବ କି? ମୁଁ ପ୍ରାର୍ଥନା କରିବି ଯେ ପ୍ରଭୁ, ମୁଁ ଶୋଇବାକୁ ଯାଉଛି, କିନ୍ତୁ ସକାଳେ ମୁଁ ଉଠିବାର ଅଛି, ଏତିକି ଟାଇମରେ ମୁଁ କଣ ହେବାର ଅଛି? ଉଠିବାର ଅଛି। ଠିକ ସମୟରେ ସ୍ୱର୍ଗୀୟ ଦୂତ ମାନେ ଆସିକି ମତେ କଣ ହେବେ? ଉଠାଇବେ।
ହାଲେଲୁୟା।
ହାଲେଲୁୟା।
ତେଣୁ ତାଙ୍କର ସାହାଯ୍ୟ ବିନା ଆମେ କଣ ହେଇପାରିବା ନାହିଁ, କିଛି କରିପାରିବା ନାହିଁ। ସେଥିପାଇଁ ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କଠାରୁ ହୁଏ। Hallelujah, hallelujah. ଜୟ ସଦାପ୍ରଭୁଙ୍କଠାରୁ ହୁଏ। ତମେ ଯେତେ କେତେ ଲୋକର ଆଉ ଗର୍ବ ବି କରନ୍ତି, ମୋର ପିଲା ଭଲ ପାଠ ପଢିବ। ହାଲେଲୁୟା। ସେ ବହୁତ ଟ୍ୟାଲେଣ୍ଟ ପିଲା। ତମେ ଯେତେ ଟ୍ୟାଲେଣ୍ଟ ଥିଲେ ବି କିନ୍ତୁ ତାଙ୍କର ସାହାଯ୍ୟ ବିନା ତମେ କଣ ହେଇପାରିବ ନାହିଁ, କିଛି କରିପାରିବ ନାହିଁ। ସବୁ ବେକାର କି ନାହିଁ?